ପାଣି ସମସ୍ୟାକୁ କେନ୍ଦ୍ର କରି 53 ନମ୍ବର ଏନଏଚ ଅବରୋଧ କଲେ ଶତାଧିକ ମହିଳା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥର ବାଉଁଶପଡ଼ା ନିକଟରେ ପାଣି ସମସ୍ୟାକୁ ନେଇ ଶତାଧିକ ମହିଳା ରାସ୍ତାରୋକ କରିଛନ୍ତି। ଦୀର୍ଘଦିନ ହେବ ବାଉଁଶପଡ଼ା ଗାଁ ଶବରସାହିରେ ପାଣି ସମସ୍ୟା ନେଇ ସ୍ଥାନୀୟ ଲୋକମାନେ ବ୍ଲକ ପ୍ରଶାସନକୁ ଅବଗତ କରାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା, ଯାହାକୁ ନେଇ ଗାଁର ଶତାଧିକ ମହିଳା ଓ ପୁରୁଷ 53 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ଫଳରେ ପ୍ରାୟ ଏକ ଘଣ୍ଟା ଧରି ଯାଜପୁର ଅନୁଗୁଳ ଯାତାୟାତ ଠପ୍ ହୋଇଯାଇଥିଲା। କାମାକ୍ଷାନଗର ପୋଲିସ ଓ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିଶ୍ରୁତି ପରେ ଲୋକମାନେ ରାସ୍ତା ଅବରୋଧରୁ ଉଠିଥିଲେ। କାମାକ୍ଷାରୁ ଭାଗୀରଥୀ ମହାରାଣାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।